ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଏବେ ଘର ତିଆରି କରିବା ହେଲା ସହଜଏବେ ବି ଶସ୍ତା ରହିଛି ରଡ଼। କମ୍ ଖର୍ଚ୍ଚରେ ପ୍ରସ୍ତୁତ କରିପାରିବେ ମଜବୁତ ଘର। ତେବେ ଚାଲନ୍ତୁ ଜାଣିବା ରଡ଼ର କେତେ ଅଛି ରେଟ୍। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଏବେ ରଡ଼ ସିମେଣ୍ଟର ଦାମକୁ ଦେଖିଲେ ଘର ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖୁଥିବା ଲୋକମାନଙ୍କ ଆଶା ଖୁବ୍ ଶୀଘ୍ର ପୂରଣ ହେବ ବୋଲି ଆଶା କରାଯାଉଛି। ଗତ କିଛି ଦିନ ତଳେ ରଡ଼ର ଦାମ କମିଥିଲା, କିନ୍ତୁ ଏବେ ଏଥିରେ ପୁଣି ଥରେ ବୃଦ୍ଧି ଘଟିଛି। ଏହାପରେ ମଧ୍ୟ ରଡ଼ର ମୂଲ୍ୟରେ ଏତେ ବଡ଼ ପରିବର୍ତ୍ତନ ହୋଇନାହିଁ। ଅନେକ ସହରରେ ରଡ଼ ଟନ୍ ପିଛା 500ରୁ 220 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହୋଇଛି। ତେବେ ଆଗକୁ ଏହି ରେଟ୍ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଘରର ଶକ୍ତି ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ହେଉଛି ରଡ଼୍। ତେଣୁ ଏହାର ମୂଲ୍ୟ ହ୍ରାସ ପାଇବା ଯୋଗୁଁ ଘର ନିର୍ମାଣ କରିବାର ଖର୍ଚ୍ଚ ମଧ୍ୟ କମ୍ ହୋଇଥାଏ। ନିକଟରେ ବର୍ଷା ଯୋଗୁଁ ଗୃହ ନିର୍ମାଣ କାର୍ଯ୍ୟରେ ଧୀମା ଗତିର ପ୍ରଭାବ ରଡ଼୍ ମୂଲ୍ୟ ଉପରେ ମଧ୍ୟ ପଡ଼ିଥିଲା, ଯାହାଫଳରେ ରଡ଼୍ ମୂଲ୍ୟରେ 4500 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ପୁଣି ଥରେ ବୃଦ୍ଧି ପାଇଛି। ତେବେ ବନ୍ଧୁଗଣ, ଭାରତର ପ୍ରମୁଖ ସହରଗୁଡ଼ିକରେ ରଡ଼୍ ରେଟ୍ ଅଲଗା ଅଲଗା ଭାବେ ହ୍ରାସ ପାଇଛି। ବର୍ତ୍ତମାନ ଦେଶର ବିଭିନ୍ନ ସହରରେ ରଡ଼ର ତାଜା ରେଟ୍ ଟନ୍ ପିଛା 50,000ରୁ 60,000 ମଧ୍ୟରେ ରହିଛି। ଉତ୍ତରପ୍ରଦେଶର କାନପୁରରେ ରଡ଼ ରେଟ୍ର 59,000 ପ୍ରତି ଟନ୍ ରହିଛି। ଏହି ଦାମରେ ପୃଥକ ଭାବରେ ଜିଏସ୍ଟି ମଧ୍ୟ ଲାଗୁ କରାଯିବ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ତେଣୁ ଏଭଳି ଭିଡ଼ିଓ ଏବଂ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।